ସାତ ପରେ ସ୍କାନରରେ ଦୁର୍ନୀତି କୋଠା। ଭୁବନେଶ୍ୱରରେ ମାଳ ମାଳ ବେଆଇନ କୋଠା। 200ରୁ ଅଧିକ ଆପାର୍ଟମେଣ୍ଟ ଉପରେ ନଜର। ବିଭାଗୀୟ ମନ୍ତ୍ରୀ କହିଲେ ଚାଲିଛି ସର୍ଭେ। ଅବୈଧ ନିର୍ମାଣ ପାଇଁ ବିଡିଓ ଓ ବିଏମ୍ସି ଦାୟୀ। ସେପରି ବିରୋଧୀ କଲେ ସମାଲୋଚନା। ଫେଲ୍ ମାରୁଛି ଅଳିଆ ବୈଠକ। ରାଜଧାନୀରେ ଏବେ ଆବର୍ଜନାର ପାହାଡ଼। ହାତ ଟେକି ଦେଇଛି ବିଏମ୍ସି। ଦାରୁଠେଙ୍ଗ ଗ୍ରାମବାସୀଙ୍କ କୋର୍ଟରେ ବଲ୍। ମନ୍ତ୍ରୀଙ୍କ ଆଶା 2-3 ଦିନରେ ସବୁ ଠିକ୍ ହେବ। ଭୁବନେଶ୍ୱର ଅଳିଆ ସମସ୍ୟାକୁ ନେଇ ନ୍ୟୁଜ୍ 18ର ରିଆଲିଟି ଚେକ୍। ପୋଲିସ ତଦନ୍ତ ଫେଲ୍। ଫେରିଲା ବହୁଚର୍ଚ୍ଚିତ ପିହୁ ନିଖୋଜ ମାମଲା। ଶିଶୁ ଅଧିକାର ସୁରକ୍ଷା କମିଶନକୁ ଭେଟି ସିବିଆଇ ତଦନ୍ତ ଦାବି କଲେ ମା ଏବଂ 15 ଦିନ ଭିତରେ ପଦକ୍ଷେପ ନ ନେଲେ ଧାରଣା ପାଇଁ ଚେତାବନୀ। 2 ବର୍ଷ ତଳେ ଗାଁ ଦାଣ୍ଡରୁ ନିଖୋଜ ହୋଇଯାଇଥିଲା 2 ବର୍ଷର କୁନି ଝିଅ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏଜିଏମ୍ରେ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ବଡ଼ ଘୋଷଣା। ଦୀପାବଳି ସୁଦ୍ଧା 4 ମେଟ୍ରୋ ସିଟିରେ ମିଳିବ 5G true ସେବା। 2023 ସୁଦ୍ଧା ଦେଶର ସବୁ ଗାଁରେ ପହଞ୍ଚିବ 5G। Jio retail ଓ ନ୍ୟୁ ଏନର୍ଜି ବ୍ୟବସାୟର ଲିଡରସିପ୍ ରୋଲରେ ନଜର ଆସିବେ ଆକାଶ, ଇଶା ଓ ଅନନ୍ତ। ଚିକିତ୍ସା ବିଜ୍ଞାନରେ ଚମତ୍କାରିତା, ଝିଅ ବନିଲା ପୁଅ। ଦିଲ୍ଲୀରେ ବିରଳ ଅସ୍ତ୍ରୋପଚାର ପରେ ଓଡ଼ିଆ ଅଫିସରଙ୍କ ଝିଅର ହେଲା ଶାରୀରିକ ପରିବର୍ତ୍ତନ। ବିଶେଷଜ୍ଞ ଡାକ୍ତର କହିଲେ ସମ୍ପୂର୍ଣ୍ଣ ଟ୍ରାନ୍ସଫର୍ମେସନ ପାଇଁ ଲାଗିଯିବ 2 ବର୍ଷ। ଅଜାନାତିଙ୍କ ଅଜବ କାରନାମା। ଜଗତସିଂହପୁରରୁ ଆସି ଭୁବନେଶ୍ୱରରେ କରୁଥିଲେ ଏଣ୍ଡୁଅ ଡିଲ୍। 1.5 ଲକ୍ଷ ଟଙ୍କାରେ ବହୁରୂପୀ ଏଣ୍ଡୁଅ ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ରାକେଟ ପଛରେ ଆଉ କିଏ, ଚାଲିଛି ତନାଘନା।